ମହିଳାମାନଙ୍କର ବିକାଶ ଯେନ୍ତା ହେବା, ତାଙ୍କର ସଶକ୍ତିକରଣ ଯେନ୍ତା ହେବା, ସେ ଉଦ୍ଦେଶ୍ୟନେ ମିଶନ୍ ଶକ୍ତି ଆଡ଼ୁ ବରଗଡ଼ ବ୍ଲକ୍ ଅଫିସ୍ ଠାନେ ଉଦ୍ଘାଟିତ ହେଲା ମିଶନ୍ ଶକ୍ତି କେଫେ। ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମିଶନ୍ ଶକ୍ତିର ଇ କେଫେକେ ଉଦ୍ଘାଟନ କରିଛନ୍। ଭିନ୍ ଭିନ୍ ଏସ୍ଏଚ୍ଜି ଗ୍ରୁପ୍ ସାଙ୍ଗେ ଯୋଡ଼ି ହେଇଥିବାର ମିଶନ୍ ଶକ୍ତିର ମହିଳାମାନେ ଯାହା ବି ମିଲେଟ୍ର ଦରବ ମାନେ ବନଉଛନ୍, ସେ ସବୁକେ ଯେନ୍ତା ଭଲସେ ବିକି ପାରବେ, ଲୋକଙ୍କୁ ଯେନ୍ତା ମିଲେଟ୍କେ ନେଇକରି ସଚେତନ କରିପାରବେ, ସେଥିର୍ଲାଗି ଇ କେଫେର ଉଦ୍ଘାଟନ କରାଯାଇଛେ। ଇ କେଫେ ମାଧ୍ୟମନେ ମିଲେଟ୍ର ରକମ ରକମର ଖାଇବାର ବନେଇ କରି ସେ ସବୁକେ ବିକବେ, ଲୋକଙ୍କର ପାଖକେ ଏସବୁକେ ପହଞ୍ଚେଇ କରି ମିଲେଟ୍ ମିଶନର ଯେନ୍ତା ପ୍ରଚାର ପ୍ରସାର ଭଲସେ ହେଇପାରବା, ସେଟା ହିଁ ଇ କେଫେ କରବାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଆମର ମିଶନ୍ ଶକ୍ତି ତରଫରୁ ଆମର ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆହାରେ ଆମର କେଫେ କାର୍ଯ୍ୟକ୍ରମ ଚାଲିଛେ। ବର୍ତ୍ତମାନ ଆମର ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘ ବରଗଡ଼ ବ୍ଲକ, ବରଗଡ଼ ଜିଲ୍ଲା, ଆମର ବରଗଡ଼ ବ୍ଲକର ରୁରାଲରେ ଯେନ୍ ଆମର ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘ, ସେନୁ ଆମେ ଆହାଦେ ଆମର କେଫେ ଆରମ୍ଭ କରିଛୁଁ। ଆମେ ସେଟା ଓପନିଂ କରିଛୁଁ। ସେ ଓପନିଂ କରବାକେ ସମସ୍ତେ ବହୁତ ଖୁସି ଥିଲେ। ଆମେ ବିଡ଼ିଓ ଆଜ୍ଞାଙ୍କର ସହାୟତାରେ କଲୁ। ବିଡ଼ିଓ ଆଜ୍ଞାଙ୍କୁ କହିଲୁ, ସେ ଆମର ପୂଜାରେ ବସିକରି ଆମର block chairman, MLA, collector, PD ଆଜ୍ଞା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କଲୁ। ଆର୍ ସମସ୍ତେ ଆସିକରି ଆମର ବ୍ଲକର ଯେନ୍ ଆମେ କରୁଛୁ କେଫେକେ ସେମାନେ ଓପନିଂ କଲେ। ଓପନିଂ କରିକିରି ଆମକୁ ସ୍ୱାଗତ କଲେ ଆର୍ ଆମକୁ ବହୁତ ସାହସ ଦେଲେ ଯେ ତୁମେ ଆଗକେ ବଢ଼, ଆଗକେ କାମ କର ବୋଲି।
ଇହାଦେ ରାଜ୍ୟ ସରକାର ମିଲେଟ୍ ମିଶନ ଉପରେ ବେଶୀ ଧ୍ୟାନ ଦେଉଥିବାର ବିଲକେ ମିଶନ୍ ଶକ୍ତି ମାଧ୍ୟମନେ ମଡ଼ିଆ, କୁଦୋ, ରାଗି ଇ ସବୁଥିରେ ରକମ ରକମର ଖାଇବାର ଦରବ ସବୁ ବନା ହଉଛେ, ଯେନ୍ଟାକି ବିକୁଛନ୍ ଏସ୍ଏଚ୍ଜି ମହିଳାମାନେ ଆର୍ ନିଜେ ବି ନିଜର ଗୁଡ଼େ ଠିଆ ହେଇପାରୁଛନ୍, ଆତ୍ମନିର୍ଭର ହେଇପାରୁଛନ୍। ବରଗଡ଼ ଜିଲ୍ଲାନେ ବି ମିଶନ୍ ଶକ୍ତି ଆଡ଼ୁ ଇ ଯୋଜନା ସଫଳ ହେଇଛେ ଆର୍ ମହିଳାଙ୍କର ଲାଗି ଇ ମିଶନ୍ ଶକ୍ତି କେଫେ ବନା ହେଇଛେ, ଯେନ୍ଠାନେ କି ମହିଳାମାନେ ମିଲେଟ୍ରୁ ମିଲୁଥିବା ରକମ ରକମ ଖାଇବାର ଜିନିଷ ବନେଇ କରି ସେ ସବୁକେ ବିକବେ, ନିଜର ଗୁଡ଼େ ନିଜେ ଠିଆ ହେବେ। ତାର ସାଙ୍ଗେ ଇହାଦେ ଯେନ୍ ହିସାବେ ପାଣିପାଗ ବଦଲୁଛେ, ସେଟାକେ ଦେଖିକରି ଯେତେବେଲେ ଚାଷ କରବାର୍ ଲାଗି ଏକ୍ସପର୍ଟ ମାନେ କହୁଛନ୍, ତ ସେ ଅଞ୍ଚଳନେ କାଣା ଭଲ୍ ଚାଷ ହେଇପାରବା, ତାର ସାଙ୍ଗେ ମିଲେଟ୍ର ଉପକାରିତା ବାବଦେ ଲୋକଙ୍କୁ ସଚେତନ ବି କରିପାରବେ। ପଶ୍ଚିମ ଓଡ଼ିଶାନେ ଯେନ୍ ପ୍ରକାର ପାଣିପାଗ, ସେନେ ମାଡ଼ିଆ, କୁଦୋ ଏସବୁ ବହୁତ ଭଲ୍ ହେସି ବୋଲିକିରି କୁହାଯାଏସି। ତ ସେ ହିସାବେ ଇ ଗୁଟେ କାମ ଲାଗି ତିନିଟା ଭଲ୍ କାମ ହେଇପାରୁଛେ। ଚାଷୀମାନେ ସୁବିଧା ପାଉଛନ୍, ତାର ସାଙ୍ଗେ ମିଲେଟ୍ ଯେନ୍ଟା ଦେହେର୍ ଲାଗି ଭଲ୍, ସେ ବାବଦେ ଲୋକଙ୍କୁ ବି ସଚେତନ କରାଯାଇ ପାରୁଛେ। ଆର୍ ସବୁନୁ ବଡ଼ କଥା ହେଲା ଯେ ମିଲେଟ୍ର ଭିନ୍ ଭିନ୍ ଦରବ ବିକି କରି ଲୋକଙ୍କୁ ସଚେତନ କରବାର ସାଙ୍ଗେ ନିଜେ ନିଜର ଗୁଡ଼େ ଠିଆ ହେଇପାରୁଛନ୍ ମିଶନ୍ ଶକ୍ତିର ମହିଳାମାନେ।
ମିଶନ୍ ଶକ୍ତିର ବରଗଡ଼ ବ୍ଲକର ନୂଆ କାଫେ ଏଇଟା ଉଦ୍ଘାଟନ୍ ହେଲା। ଆଉ ଜିଲ୍ଲାପାଳ ମ୍ୟାଡ଼ାମ୍ ଆସିକିରି କଲେ, ଏମଏଲଏ ସାର୍ ଆସିଥିଲେ, ପିଡି ସାର୍ ଥିଲେ, ସମସ୍ତେ ବିଡ଼ିଓ ବସିଛନ୍, ସବୁ ଉଦ୍ଘାଟନ୍ ହେଲା। ସିଡିପିଓ ଅଛନ୍, ସୁପରଭାଇଜର, ଆମର ଏସ୍ଏଚଜି ମାନେ ସମସ୍ତେ ମେମ୍ବର ମାନେ। କାଫେଟା ସେମାନେ ଚଲାବେ। ତାଙ୍କର ସବୁଦିନ ବିଭିନ୍ନ ପ୍ରକାର ଆମର ଦେଶୀ ଜଲଖିଆ, ଦେଶୀ ଖାଦ୍ୟ ବନେଇକିରି ଲୋକମାନକେ ଯେମିତି ପରସିବେ ଆଉ ତାଙ୍କର ଇକୋନୋମିକ୍ ମାନେ ଆର୍ଥିକ ଅବସ୍ଥାଟା କେମିତି ଆଉ ଟିକେ ସୁଧରବା, ତାର ଉଦ୍ଦେଶ୍ୟ ଏ। ଆଉ ସବୁ ମହିଳାମାନେ ଗୋଟେ ଏଇଟା କାର୍ଯ୍ୟରତ ରହିକିରି ଦୁଇ ପଇସା ରୋଜଗାର କରିବେ, ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ।
ଇ କାଫେର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ସବୁ ଘରୁଆ ଖାଦ୍ୟ ଲୁଚି ଲୁକାୟିତ ହେଇଯାଇଛେ ଆଉ ସମସ୍ତେ ମଇଦା ଯୁକ୍ତ ଖାଦ୍ୟରେ ଦୌଡ଼ୁଛନ୍, ତେଲିଆ ମାନେ ପୁରା ପୋଡ଼ା ତେଲ, ଯେନ୍ଟାକି ଦେହ ଲାଗି ବହୁତ ଅସୁସ୍ଥ, ହାର୍ଟ ପ୍ରୋବ୍ଲେମ୍ ହେଉଛି ଆଉ ତାଙ୍କର ବିଭିନ୍ନ ପ୍ରକାର ରୋଗର ଯେନ୍ଟା ମୂଳ କାରଣ ହେଉଛି। ଆଉ ସେସବୁକେ ଆମେ କେନ୍ତାକିରି ଆମରି କେଫେ ମାଧ୍ୟମରେ ମା' ମାନେ ଗୋଟେ ବାର୍ତ୍ତା ଦେବେ, ଯେନ୍ଟାକି ଲୁକାୟିତ ଖାଦ୍ୟ, ଯେନ୍ଟା ପୁରା ହାଇଜେନିକ୍ ଆଉ ଆମର୍ ଶରୀର ଲାଗି ବହୁତ ଭଲ୍, ସେ ସବୁ ଖାଦ୍ୟ ମା' ମାନେ ଏଠାନେ ତିଆରି କରିବେ। ଆମରି କାଫେ ଦ୍ୱାରା ଆଜି ସେମାନେ ଯେନ୍ ଘରର ଖାଦ୍ୟ, ଯେନ୍ଟାକି ସକାଳ ଜଳଖିଆରେ ପୋଡ଼ ପିଠା, ଚକୁଳି, ମଣ୍ଡା ପିଠା, ତାପରେ ଆମର ସିଝା ମଣ୍ଡା ଆଉ ରହୁଛେ ଆମର ଯେଉଁ ଅନ୍ୟାନ୍ୟ ଆଉ ଘରୁଆ ଯାହା ଯାହା ଆମର ଖାଦ୍ୟ ରହୁଛେ, ସେସବୁ ଖାଦ୍ୟ ଆମର କାଫେରେ ଉପଲବ୍ଧ ହେବା।
ଇ ମିଶନ୍ ଶକ୍ତି କେଫେ ଯେନ୍ କରାହେଇଛେ, ମହିଳାମାନଙ୍କୁ କିଛି ଗୋଟେ ନୂଆ କରବାର ସୁଯୋଗ ବି ଦେଇଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।